ଆଜ୍ଞା, ଆମେ 7 ଦଫା ଦାବି ନେଇକି ଆଜି ବିଏମସି ସମ୍ମୁଖରେ ଆସିଛୁ ଆମର ଗୁହାରି ଜଣାଇବାକୁ। କିଛି ଦିନ ତଳେ କେନ୍ଦ୍ର ସରକାର ଯେଉଁଭଳି ଭାବେ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ପାଇଁକି ଘୋଷଣା କଲେ ମଜୁରୀ, ଆଉ ତାଠାରୁ ରାଜ୍ୟରେ ଥିବା ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସ୍ୱତନ୍ତ୍ର ଅଲଗା କରିଦେଲେ, ଯାହାଫଳରେ ତାଙ୍କ ପରିବାର ଯେଉଁ ଚଳିବାର ଅସୁବିଧା ହେଉଛି। 13,500 ଟଙ୍କା ସାଲେରୀରେ କେଉଁଭଳି ଭାବରେ ଗୋଟେ ପରିବାର ଚଳିବ? କାରଣ ଲୋକ ଗୋଟେ ଇଚ୍ଛା ପରିବର୍ତ୍ତନ କରିଥିଲେ ସ୍ୱ ଇଚ୍ଛାରେ କି ଆମର ଯଦି ଡବଲ ଇଞ୍ଜିନ୍ ସରକାର ରହିବେ, ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଆମର ଦୁଃଖ ଗୋଟେ ଦୂର ହେଇଯିବ, ଆଉ କେନ୍ଦ୍ରରେ ଯାହା ନିଷ୍ପତ୍ତି ନିଆଯାଉଛି ଏ ରାଜ୍ୟରେ ବି ତାହା ଘୋଷଣା କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କର୍ମଚାରୀ ଭାଇ ଭଉଣୀମାନେ ଯେଉଁଭଳି ଦୁଃଖିତ ହେଇକି ଆଜି ଆସିଛି ଗୁହାରି ଜଣାଇବାକୁ ବିଏମସି ନିକଟକୁ କି କେନ୍ଦ୍ରରେ 800 ଟଙ୍କା ଯେଉଁ ମଜୁରୀ କି ବୃଦ୍ଧି କରାଯାଇଛି, ରାଜ୍ୟରେ ତାକୁ କରାଯାଉ। ଆମେ ବି ସ୍ୱଚ୍ଛ ସେବୀ, ଆମେ ବି ସ୍ୱଚ୍ଛ କରୁଛୁ, ଆମ ରାଜ୍ୟକୁ ଆମେ ସୁନ୍ଦର କରିକି ରଖିଛୁ। ଆମର ବି ସେ 800 ଟଙ୍କାକୁ ମଜୁରୀ ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ ବର୍ଷ ଭଳି ଆମକୁ ବୋନସ୍ ଯେଉଁଭଳିଆ ଦିଆଯାଉଥିଲା, ଏ ବର୍ଷ ବି ମଧ୍ୟ ବୋନସ୍ ଦିଆଯାଉ। ଯଦି କୌଣସି ପ୍ରକାର ଅବହେଳା ହୁଏ ତ ଆମେ ଆଗାମୀ ଦିନରେ ଦଶହରା ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ସଫେଇ କାର୍ଯ୍ୟ ଆମେ ବସିବୁ, ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି। କାରଣ ଆମକୁ ଅଣଦେଖା ନ କରନ୍ତୁ ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର କିଛି ଦିନ ତଳେ ବି ମଧ୍ୟ କହିଥିଲେ ଏ ଲୋକଙ୍କ ସରକାର। ଏ ଲୋକଙ୍କୁ ଯଦି ଆଜି ରାଜରାସ୍ତାକୁ ଆଣିବେ, ତାଠାରୁ ଦୁର୍ଭାଗ୍ୟ କଥା କିଛି କହିବେନି। କାରଣ ଆମେ ସମସ୍ତେ ଜାଣିଛୁ ଗରିବଙ୍କର ସରକାର, ଲୋକଙ୍କ ସରକାର ନିଶ୍ଚିତ ଭାବରେ ଆମ ଦୁଃଖ ଶୁଣିବେ। କେନ୍ଦ୍ରରେ ଯାହା ନିଷ୍ପତ୍ତି ନେଇଛନ୍ତି 800 ଟଙ୍କା ମଜୁରୀ, ଏଠି ରାଜ୍ୟରେ ବି ସେଇଟା କରିକି ସେ ଦେଖେଇବେ ଏବଂ ସବୁ କର୍ମଚାରୀଙ୍କ ଘରେ ହସର ମହଲ ଉଠେଇବ।
ଆଚ୍ଛା, ଆପଣ ବିଏମସିର ଅଧିକାରୀମାନଙ୍କ ସହିତ ଆଲୋଚନା କଲେ କି ନାହିଁ? ଏ ବିଷୟରେ ଆଲୋଚନା କିଛି ହେଇଛି?
ଆଜ୍ଞା, ବିଏମସିଙ୍କ ଅଧିକାରୀଙ୍କ ସହିତ ଆଲୋଚନା କଲୁ। ମେୟରଙ୍କ ଥିଲେ ମଧ୍ୟ, ଆମର ଡେପୁଟି କମିଶନର ମଧ୍ୟ ଥିଲେ, ଆମର ଆଡ଼ିସନାଲ କମିଶନର ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା। ଯାହା ବି ଆପଣଙ୍କର ସମସ୍ୟା ଅଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ପହଞ୍ଚେଇ ଦେବୁ ଏବଂ ଯେଉଁ ବୋନସ୍କୁ ଆପଣମାନେ କହୁଛନ୍ତି, ଆମେ ଏଜେନ୍ସିମାନଙ୍କୁ ଡାକିକି ବୋନସ୍ ବାବଦରେ ଆମେ ଆଲୋଚନା କରିବୁ। ଆର 2-3 ଦିନ ଭିତରେ ସମାଧାନ ମଧ୍ୟ କାଢ଼ିବୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଯେଉଁ ବିଏମସିର ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ପାର୍ବଣ ଋତୁରେ ସେମାନେ ମଧ୍ୟ ବର୍ତ୍ତମାନ ଯେଉଁମାନେ ସବୁ କାର୍ଯ୍ୟରତ ଅଛନ୍ତି ବିଏମସି ଅଧୀନରେ, ସେମାନେ ମଧ୍ୟ ବୋନସ୍ ଦାବିରେ ଆଜି ବିଏମସି ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ବଡ଼ ପ୍ରଶ୍ନ ଉଠୁଛି, ବିଏମସି ସେମାନଙ୍କ ଦାବି କେବେ ଶୁଣୁଛି ଏବଂ କେବେ ସେମାନଙ୍କ ସମସ୍ୟାର ସମାଧାନ କରିକି ପୁଣି ସେମାନେ କାର୍ଯ୍ୟକୁ ଓହ୍ଲାଉଛନ୍ତି, ତାହା ଦେଖିବାକୁ ବାକି ରହିଛି।
ଦାବି ନ୍ୟାଯ୍ୟ ଦାବି ସରକାର ମାନି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ସତୀଶ ମହାନ୍ତି, ସଂସ୍ଥା ଟିଭି।